ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଓଡ଼ିଶା ସଂସ୍କୃତି ଏବଂ ପରମ୍ପରାର ପର୍ବ। ଏହି ଅବସରରେ ପାରଳାଖେମୁଣ୍ଡି ସହର ସାଙ୍ଗକୁ ପୁରପଲ୍ଲୀରୁ ଲୋକ ପ୍ରବାହିତ ହେଉଥିବା ପବିତ୍ର ପୁଣ୍ୟତୋୟା ମହେନ୍ଦ୍ର ତନୟା ନଦୀରେ ଏବଂ ରାମସାଗରରେ ଅଞ୍ଚଳବାସୀଙ୍କ ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବୋଇତ ବନ୍ଦାଣ ତଥା ଡଙ୍ଗା ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭୋରୁ ଭକ୍ତମାନେ ରୀତିନୀତି ଅନୁସାରେ କଦଳୀ ପଟୁଆରେ ବୋଇତ ତିଆରି କରି ବନ୍ଦାପନା କରି ଜଳାଶୟରେ ଭସାଇଥାନ୍ତି। ପାରଳାଖେମୁଣ୍ଡି ସହର ସମେତ ବିଭିନ୍ନ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନେ ମହେନ୍ଦ୍ର ତନୟାକୁ ଆସି ନଦୀରେ ବୁଡ଼ ପକାଇଥାନ୍ତି। ପରେ ତୁଳସୀ ଚଉରା ଏବଂ ନଦୀ ବାଲି ସ୍ଥାପନ କରି ଦୀପ ହୁଳହୁଳି ଦେଇ ପାରମ୍ପରିକ ପୂଜାର୍ଚ୍ଚନା କରି ପରେ ଡଙ୍ଗା ଭସାଣି କରିଥିଲେ। ଡଙ୍ଗା ଭସାଣି ପରେ ଶିବ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରେ ଠାକୁର ଦର୍ଶନ କରିଥିଲେ। ଦାନ ଧର୍ମ କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।